ପୁରୁଣା ବଜାରର ପୁରୁଣାବାସୀମାନେ ସମସ୍ତଙ୍କ ମନରେ ସେ ଆଶା ଅଛି। ବର୍ତ୍ତମାନ ମା ଲକ୍ଷ୍ମୀ ମନ୍ଦିରରୁ ଫେରି ଆସିଲେ, ସେଠୁ ଆସିକି ତାପରେ ପ୍ରଭୁ ଶ୍ରୀ ବଳଦେବଜୀଉ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ମା ସୁଭଦ୍ରାଙ୍କର ଦର୍ଶନ କରିବେ। ମନ୍ଦିର ଭିତରକୁ ଯିବେ, ଯେଉଁଠି ମୁଖ୍ୟ ମନ୍ଦିର, ତା ଭିତରେ ପ୍ରଭୁଙ୍କୁ ଦର୍ଶନ କରିବେ। ତେବେ ବର୍ତ୍ତମାନ ଠାକୁର ଅଣସରରେ ଅଛନ୍ତି। ସେଇ ଅଣସର ସମୟରେ ଆସିଛନ୍ତି ଦର୍ଶନ କରିବା ପାଇଁ। ୟା ପରେ ଦେଖନ୍ତୁ, ବର୍ତ୍ତମାନ ସେ ମନ୍ଦିର ପାଖ ଏପଟୁ ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଫେରିଲେ ଏବଂ ଫେରିଲା ପରେ ଏବେ ସେ ଏପଟ ମନ୍ଦିର ପ୍ରାଙ୍ଗଣକୁ ଆସୁଛନ୍ତି। ମନ୍ଦିରଟି ଅତି ମାନେ ଅତି ସୁନ୍ଦର ମନ୍ଦିର ଯାହା କୁହାଯିବ। ୟାର ରଙ୍ଗ ସାଜସଜା ଅତି ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଆମେ ସିଧାସଳଖ ଦେଖାଉଛୁ। ଠାକୁର ଅଣସର ଥିବାରୁ ପ୍ରଭୁଙ୍କ ସିଧାସଳଖ ଦର୍ଶନ କରିପାରିବେ ନାହିଁ, କିନ୍ତୁ ବେଢ଼ା ଭିତରେ, ବେଢ଼ାରେ ଯେଉଁ ମାନେ ଏପରିକି ଦେବସ୍ନାନ ମଣ୍ଡପ ଅଛି। କିଛି ଦିନ ପୂର୍ବରୁ ଯେଉଁ ଦେବସ୍ନାନ ହେଇଥିଲା, ପ୍ରଭୁ ବଳଦେବଜୀଉ, ଜଗନ୍ନାଥ ଏବଂ ମା ସୁଭଦ୍ରା କିଛି ଦିନ ତଳେ ଦେବସ୍ନାନ ମଣ୍ଡପରେ ସ୍ନାନ କରି ଅଣସରକୁ ଯାଇଥିଲେ। ସେଇ ଦେବସ୍ନାନ ମଣ୍ଡପକୁ ମଧ୍ୟ ଦେଖୁଛନ୍ତି ଏବଂ ଏଠି ଯେଉଁ ପାତାଳେଶ୍ୱର ଯେଉଁ ଅଛନ୍ତି ପ୍ରଭୁ ପାତାଳେଶ୍ୱର, ତାକୁ ମଧ୍ୟ ଦର୍ଶନ କଲା ପରେ ଏବେ ଦେବସ୍ନାନ ମନ୍ଦିର, ଏ ଦେବସ୍ନାନ ଆଡ଼କୁ ଏପଟେ ଦେବସ୍ନାନ କରିଥିଲେ ପ୍ରଭୁ, ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ଦେଖନ୍ତୁ, ଆମେ ସିଧାସଳଖ ଦେଖାଉଛୁ। ଏଇଠି ବର୍ତ୍ତମାନ ଇଏ ଦେବସ୍ନାନ ଯେଉଁ ମଣ୍ଡପ ଅଛି, ଦେବସ୍ନାନ ମଣ୍ଡପକୁ ଦର୍ଶନ କରୁଛନ୍ତି ଏବଂ ତାପରେ ଏଇ ବର୍ତ୍ତମାନ ମନ୍ଦିର ପ୍ରାଙ୍ଗଣ ଆହୁରି ଯେଉଁ ମନ୍ଦିର ସବୁ ଅଛି, ତାକୁ ମଧ୍ୟ ଦର୍ଶନ କରୁଛନ୍ତି। ସିଧାସଳଖ ତାଙ୍କ ସହିତ ବ୍ରାହ୍ମଣମାନେ ମଧ୍ୟ ଅଛନ୍ତି, ସେବାୟତମାନେ ମଧ୍ୟ ଅଛନ୍ତି ଏବଂ ଯେଉଁ ମନ୍ଦିରର ବିଭିନ୍ନ ସେବକମାନେ ମଧ୍ୟ ଏଠି ଅଛନ୍ତି। ବର୍ତ୍ତମାନ ତେବେ ଏଠି ପ୍ରଭୁ ଯେଉଁ ମଞ୍ଚେଶ୍ୱର ମହେଶ ଯେଉଁ ଅଛନ୍ତି ପ୍ରଭୁ, ତାଙ୍କ ଦର୍ଶନ ପାଇଁ 5T ସଚିବ ଭିତରକୁ, ଭି କେ ପାଣ୍ଡିଆନ ଭିତରକୁ ସାର୍ ପଶିଲେ ଏବଂ ସେଠୁ ଦର୍ଶନ ସାରିଲା ପରେ ପୁଣି ଅଣସରରେ ଥିବାରୁ ଦେବଦର୍ଶନ, ଠାକୁରଙ୍କ ଦର୍ଶନ ହେଇପାରିବ ନାହିଁ, ଯେହେତୁ ଅଣସରରେ ଅଛନ୍ତି। ତେଣୁକରି ଏଇ ଯେଉଁ ମନ୍ଦିର ବେଢ଼ା ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଶିବ ମନ୍ଦିର ହେଉ କି ଲକ୍ଷ୍ମୀ ମନ୍ଦିର ହେଉ, ହନୁମାନ ମନ୍ଦିର ହେଉ ଏବଂ ମା ମଙ୍ଗଳାଙ୍କ ମନ୍ଦିର ହେଉ, ବିଭିନ୍ନ ଯେଉଁ ମନ୍ଦିର ଅଛି ତାକୁ ମଧ୍ୟ ଦର୍ଶନ କରିସାରିଛନ୍ତି। ଏବଂ ଏଠୁ ଫେରିଲା ପରେ ପୁଣି ତାଙ୍କର ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ଏଠୁ କିଛି ବାଟ ଗଲା ପରେ ଏଇ ପୁରୁଣା ବଜାର ସହରରେ କିଛି ଦୂର ଆଗରେ ଗୋଟେ ପୋଖରୀକୁ ଉନ୍ନତିକରଣ କରାଯାଇଛି, ହାଟବନ୍ଦ ପୋଖରୀ କୁହାହେଉଛି। ସେଠିକି ଯିବେ। ବିଭିନ୍ନ ତାକୁ ଅତି ସୁନ୍ଦର, ସିଏ ମଧ୍ୟ ଅତି ବହୁ ବର୍ଷ ତଳର ପୋଖରୀ ଅବହେଳିତ ହୋଇକି ପଡ଼ିଥିଲା ଏବଂ ତାକୁ ମଧ୍ୟ ସୁନ୍ଦର ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ ସେ ଦୃଶ୍ୟ ମଧ୍ୟ ଅତି ମନୋରମ। ତେଣୁ ଏଠୁ ସାରିଲା ପରେ ପାଣ୍ଡିଆନ ସାର୍ ସେଠିକି ଯିବେ, ସେ ଯେଉଁ ହାଡ଼ବନ୍ଦ ପୋଖରୀକୁ ଯିବେ। ସେଠିର କ'ଣ ରହିଛି, କ'ଣ ଉନ୍ନତିକରଣ କରାଯାଇଛି, କ'ଣ ସୌନ୍ଦର୍ଯ୍ୟକରଣ କରାଯାଇଛି ଏବଂ କିପରି ଭାବରେ ତାକୁ ଆଲୋକିତ କରାଯାଇଛି, ସେସବୁ ଦର୍ଶନ କରିବେ, ଦେଖିବେ ଯାଇକି ସାର୍। ତେଣୁ ବର୍ତ୍ତମାନ ଏଠି ଏଇ ଦେବଦର୍ଶନ ବନ୍ଦ ଅଛି, ଆଉ ତେଣୁକରି ଦେବଦର୍ଶନ ହେଇପାରିବ ନାହିଁ। ପ୍ରଭୁ ତିନି ଠାକୁରଙ୍କୁ ଆଉ ଦର୍ଶନ କରିପାରିବେନି, ଯେହେତୁ ଅଣସରରେ ଠାକୁର ଅଛନ୍ତି। ଏଠୁ ବର୍ତ୍ତମାନ ଦେଖନ୍ତୁ, ହନୁମାନ ଯେଉଁ ମନ୍ଦିର ଅଛନ୍ତି, ସେ ମନ୍ଦିରକୁ ପାଣ୍ଡିଆନ ସାର୍ ଉଠୁଛନ୍ତି, 5T ସଚିବ ସେ ମନ୍ଦିର।
ନିଶ୍ଚିତ ଆମେ ଦେଖିପାରୁଛୁ ମାନସ ଯେ କିଭଳି ଭାବରେ ବଳଦେବଜୀଉ ମନ୍ଦିରରେ ଦର୍ଶନ କରୁଛନ୍ତି ଯେଉଁମାନେ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଶ୍ରୀଜୀଉମାନେ ସ୍ନାନବେଦୀରେ ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପୀଡ଼ିତ ଅଛନ୍ତି, ସେଥିପାଇଁ ଅଣସର ଘରେ ବର୍ତ୍ତମାନ ସମୟରେ ସେବା ଚିକିତ୍ସା ପାଉଛନ୍ତି ମହାପ୍ରଭୁମାନେ ଏବଂ ସେଥିପାଇଁ ତାଙ୍କର ଦର୍ଶନ କାର୍ଯ୍ୟକ୍ରମ ବନ୍ଦ ରହିଛି ଏବଂ ସେଥିପାଇଁ ପାର୍ଶ୍ୱ ଦେବାଦେବୀ ଏବଂ ମା ଲକ୍ଷ୍ମୀଙ୍କୁ ଭେଟି ଆସିଛନ୍ତି 5T ସଚିବ। ଏ ମନ୍ଦିର ଭିତରେ ଆମେ ଚିତ୍ର ଦେଖୁଛୁ, ମନ୍ଦିର ବେଢ଼ା ଭିତରେ ଅଛନ୍ତି ଏବଂ ବିଭିନ୍ନ କାର୍ଯ୍ୟର ତଦାରଖ କରୁଛନ୍ତି। ଏ ମନ୍ଦିର ବହୁତ ପୁରୁଣା ଏବଂ ଏ ମନ୍ଦିରର କାରୁକାର୍ଯ୍ୟ, ଏ ମନ୍ଦିରର ସଂସ୍କୃତି, ପରମ୍ପରା ଏବଂ ମଥାପାତି ନମସ୍କାର ମଧ୍ୟ ଜଣାଉଛନ୍ତି। ଇଏ ଚିତ୍ର ନିଶ୍ଚିତ ଭାବରେ ଜଗନ୍ନାଥ ଚେତନା, ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା ତାର ଆଉ ଏକ ଫର୍ଦ୍ଦ ବୋଲି କହିପାରନ୍ତି, ତାର ଆତ୍ମୀୟତା ଆଉ ଗୋଟେ ଫର୍ଦ୍ଦ ବୋଲି କହିପାରନ୍ତି। ଗୋଟେ ପଟେ ଶ୍ରୀକ୍ଷେତ୍ରରେ କାର୍ଯ୍ୟକ୍ରମ ଚାଲିଛି, ଜଗନ୍ନାଥ କରିଡରର କାମ ଶ୍ରୀ ସେତୁଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏଠି ହାତକୁ ନିଆଯାଇଛି ଏବଂ ଖୁବ୍ କମ୍ ସମୟ ଭିତରେ ଏ କାର୍ଯ୍ୟ ସରିବ। ଅନ୍ୟପଟେ ବଳଦେବଜୀଉ ମନ୍ଦିର କେନ୍ଦୁଝରକୁ ଆପଣ ଦେଖନ୍ତୁ, ଆପଣ ବଳଦେବଜୀଉ ମନ୍ଦିର କେନ୍ଦ୍ରାପଡ଼ାକୁ ମଧ୍ୟ ଦେଖନ୍ତୁ, ଏସବୁଗୁଡ଼ିକ ଉନ୍ନତିର ଶିଖରରେ ଆଗେଇବ, ଯାହାର ଆବଶ୍ୟକତା ରହିଛି କିଛି କିଛି ଜିନିଷ, ସେଠି ମଧ୍ୟ ସବୁ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି। ଏ ମନ୍ଦିର କୁହନ୍ତୁ, ମସଜିଦ୍ କୁହନ୍ତୁ, ଗିର୍ଜା ଗୁରୁଦ୍ୱାରର କଥା କୁହନ୍ତୁ, ସବୁର ଉନ୍ନୟନ ଏବଂ ପରିସରର ବିକାଶ ପାଇଁ ଏବଂ ସବୁଠୁ ବଡ଼ କଥା ଏକ ଦିବ୍ୟ ଆତ୍ମୀୟ ଅନୁଭବ ନେଇକି ଯେମିତି ସମସ୍ତେ ଫେରିବେ, ତାର ବ୍ୟବସ୍ଥା ପାଇଁ ସରକାର ଅର୍ଥ ବରାଦ କରୁଛନ୍ତି।